ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଶ୍ରୁତି ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବହୁତ ଖୁସ୍ ଥିବେ। ଯେନ୍ଟାକି ଜାଣିଛନ୍ ଆପଣମାନେ, ଆମର୍ ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ, ଯେନ୍ଟାକି ଆମର୍ ନୂଆଖାଇ, ଆମର୍ ଖାସ୍ ସମ୍ବଲପୁରୀ ମାନଙ୍କର୍ ଲାଗି, ସମ୍ବଲପୁରିଆ ମାନଙ୍କର୍ ଲାଗି ବୋଇଲେ ଆମେ ଏଇଟା ଦେଖ ସକାଳ ସକାଳ ବାହାରି ଗଲୁନ। ଯେନ୍ଟାକି ଆମେ ବାହାରୁ ଆସିକିରି ରହୁଛୁଁ ବୋଇଲେ ଯେତେ ବି ହଉ, 2-4 କିଲୋମିଟର ହେଲେ ବି ତ ବାହାରୁ ଆସିକିରି ଆମେ ରହୁଛୁ କଣ୍ଟାବାଞ୍ଜିରେ। ବୋଇଲେ ଏଇଟା ଆମର ଯେନ୍ ସାଇଡ଼୍ ଘରେ ରହେସନ୍, ସେମାନେ ବି ଯାଉଛନ୍ ନୂଆଖାଇ ତାଙ୍କର୍ ଗାଁକେ, ଆର୍ ଆମେ ବି ଏଇଟା ଏବେ ବାହାରୁଛୁ। ଆଉ ମୁଇଁ ଦେଖ ତାଲା ଦଉଛେଁ ବୋଇଲେ ନିକେ ତାଲା ଟିକେ ନି ଲାଗୁଥେ ବୋଇଲେ ଆଜ୍ଞାକୁ ଏଇଟା ମୁଇଁ ରିସ୍ମି ହେଲି, ଆରୁ ଏନ୍ତା ତାଲା ମାନେ ଅଛେ, ତମେ ନୂଆଟା ଗୋଟେ କିଣି ଆନ ବୋଇଲେ ନି ଆନବାର୍ ବୋଲିକିରି ତାଙ୍କୁ କହୁଥିଲି। ଆଉ ମୁଇଁ ନି ଲଗେଇ ପାରେ ବୋଲିକିରି ସେ ତାମାନେ ବି ମୋତେ ରିସ୍ମି ହେଇଯାଉଥିଲେ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ତଲକି ଆମେ ପଲେଇ ଆସିଲୁନ। ଆଉ ଆମର୍ ଗୋଲୁକେ ଟିକେ ଦେଖୁନ୍, ଆମର୍ ଗୋଲୁ କେନ୍ତା କରୁଛି ଯେ ହୁ ହୁ କରୁଛେ। ଆଉ ନାନୀ ଧରିଛନ୍ ଏଇଟା, ବୋଇଲେ ନିନିକେ ଧରିକିରି ଏଇଟା ଅଛନ୍ ବୋଇଲେ ଆମର୍ ସାଙ୍ଗେ ଯିବାର୍ ଲାଗି ସେ ଟିକେ ଇଚ୍ଛା କରୁଛେ। ଆଉ ଇହାଦେ ଏଇଟା ଖରା ବି ବହୁତ ହଉଛେ, ବହୁତ ବୋଇଲେ ବହୁତ ଖରା ହଉଛେ। ବାକି କେନ୍ତା କରି ଯିମୁ ଯେ ପାଟନାଗଡ଼ ତକ୍ ତ ଯିବାର୍ ଅଛି ଆମ୍କେ, ଯେନ୍ତାକି ପାଖେ ନ, ହେନ୍ତା ବି ବେଶୀ ଦୁରିଆ ଯିବାର୍ ନାଇଁ ନ, 45 କିଲୋମିଟର ବୋଧେ ପଡ଼୍ସି ଆମର୍ ଗାଁ। ଆରୁ ଆପଣମାନକେ ମୁଇଁ ସବୁବେଲେ କହିଛେଁ ଆମର୍ ଗାଁ ନାଁ କେନ୍ଟା କାଣା ବୋଲିକରି ଯେ। ଆଉ ଗାଁ ତ ଜାଣିଛନ୍ ଆପଣମାନେ, କୁତମୁଣ୍ଡା ବୋଲିକରି। ଆମେ ସେନିକେ ବାହାରି ଯାଉଛୁଁ, ଛୁଆମାନଙ୍କୁ କାଲି ପଠେଇଦେଲୁନ। ଆଉ ଏବେ ଏଇଟା ଚାଲୁନ୍ ଯିମା ଆଉ ଏନ୍ଜୟ କର୍ମା ନୂଆଖାଇର ପୁରା ବହୁତ ସାରା। ତ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଆସିଲୁନ ବେଲପଡ଼ା, ଯେନ୍ଟାକି ପୁରା ବଜାର ଅଛି। ଆଜି ବୁଧବାର ଥିଲା ବୋଲେ ହେନ୍ତା ବି ବୁଧବାର ଦିନ ବେଲପଡ଼ାର ବଜାର ବସି ବୋଲି ଜାଣିଛନ୍। ଆଉ ନୂଆଖାଇ ବଜାର ପୁରା ବହୁତ ଭିଡ଼ ଭାଡ଼ ଟିକେ ଥିଲା, ଗାଡ଼ି ପାର୍ କରବାଟା ବହୁତ ବହୁତ କଷ୍ଟ ପୁରା। ମୁଇଁ ତ କେତେ ଦୂର ପୁରା ଚାଲିକିରି ଗଲି। ଆଜ୍ଞାକୁ କହିଲି କି ଟିକେ ମୁଇଁ ଚାଲିକରି ଯାଏସିଁ ବୁଆ ହେତେ ଦୂର, ଆର୍ ଗାଡ଼ି ଗୁଡ଼ା ପୁରା ଜୁଝାଇ ଜୁଝା ହେଲେ ନିକେ ବଡ଼ା ଡର୍ ଲାଗୁଥିସି ମତେ ତ ନି କହୁନ। ଆକ୍ସିଡେଣ୍ଟ ଜିନିଷ୍ ବୋଇଲେ ମତେ ଏତ୍କି ଡର୍ ଲାଗୁଥିସି ଯେ ଗାଡ଼ି ମଟରରେ ଯାଉଥିଲେ ମୁଇଁ ଖାଲି ସବୁବେଲେ ଭଗବାନଙ୍କୁ ଜପୁଥିସି, ଯେନ୍ତାକି ଭଗବାନ ଆମେ ଭଲ୍ କରି ପହଞ୍ଚିସୁଁ ବୋଲିକରି। ଆଉ ନୂଆଖାଇ ତିହାର୍ ବେଲେ ତ ଦେଖୁନ୍ କେତେ ସାରା ଖାଲି ହାଁଡ଼ ସରେଇ। ତାପରେ ଆଉ ଗୋଟେ ଜିନିଷ୍ ମୁଇଁ ଦେଖ୍ବାର୍ ଲାଗି ପାଇନି, ପାଏନ୍ ଗୁଡ଼ଟା ଯେନ୍ଟା ନିକେଁ ବି ବିକୁଛନ୍। କିଏ ପିଠା ମଡ଼ା ଯାହା ବି ବନାମା, ଆମର୍ ତିହାର୍ ଜାଣିଛନ୍ ତ ନୂଆଖାଇ କେନ୍ତା ଯେ ବୋଇଲେ ସବୁ ଜିନିଷ୍ ଦେଖ୍ବାର୍ ଲାଗି ମିଲୁଛେ। ଆଜି ମତେ ବହୁତ ବଢ଼ିଆ ଲାଗ୍ଲା ଦେଖ୍ନି ବଜାରେ ବୋଇଲେ ହାଁଡ଼ି ସରେଇ ସବୁ କୁଢ଼ି କୁଣ୍ଡା, ତାପରେ ଗୁଡ଼୍ ବିକୁଛନ୍, ଇଆଡ଼େ ଧାନ୍ ବି ବିକା ହଉଥିଲା। ବାକି କାଁ କରବେ, ବହୁତ ସାରା ଲୋକ୍ ଥିଲେ ବୋଇଲେ ଟିକେ ଆଡ଼୍ ହେଇଯାଇଥିଲା ବୋଇଲେ ମୁଇଁ ଟିକେ ସେୟାର କରି ନାଇଁ ପାରିଲିନ ଆପଣମାନକେ। ବାକି ଧାନ୍ ବି ଯେନ୍ତା ବିକୁଥିଲେ ପୁରା ଗୁଟେ ଗୁଟେ ପେଣ୍ଡା, ସେଟା ବି ଦେଖିପାରିଲି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଯିମା ଘରକେ, କାଣା କାଣା କର୍ମା କାଣା ଯେ ମୁଇଁ ସବୁ ଆପଣମାନକେ ମୋର୍ ଭିଡ଼ିଓରେ ବନି ରହୁନ୍। ମୁଇଁ ସବୁ ପୁରା ଏନ୍ଜୟ ଯେନ୍ ଯେନ୍ଟା ବି ଏନ୍ଜୟ କରିବିନି, ଆପଣମାନେ ବି ମୋର୍ ସାଙ୍ଗେ ଏନ୍ଜୟ କରିପାରବେ। ଆଉ ଏଇଟା ଆମେ ବାହାରି ଗଲୁନ ବେଲପଡ଼ାରୁ, ତାପରେ ଯିମା ପାଟନାଗଡ଼। ସୋ ଫ୍ରେଣ୍ଡସ୍, ଘରକେ ଆମେ ଏଇଟା ପହଞ୍ଚି ଗଲୁନ। ଆରୁ ମୁଇଁ ପାଟନାଗଡ଼େ ଆପଣମାନକେ କିଛି ସେୟାର ଏକା ନାଇଁ କରିପାରିଲି, କାଁ ହେଲେ କି ଆମର୍ ବହୁତଟେ କାମ୍ ଥିସି। ପାଟନାଗଡ଼ ଆସିବେ ବୋଲେ କିଛି ମାର୍କେଟିଂ ଫାର୍କେଟିଂ ବି କରବାର୍ ଥିସି, ଯେନ୍ତାକି ମାର୍କେଟିଂ ବୋଲବାଟା ଫାର୍କେଟିଂ କହିଦେଲି, ସରି ଆପଣମାନେ। ଆଉ ହେନ୍ତା ବି ମୋର୍ ବାଲାନ୍ସ ଟୁଣ୍ଡର ଟିକେ ବିଗିଡ଼ି ଯାଇଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆରୁ ଆମର୍ ମାର୍କେଟିଂ ଫାର୍କେଟିଂ କରିକି ନିକେ ଆମେ ସବୁ ବାହାରି ଗଲୁ ଘରକେ। ଆରୁ ଘରୁ ତ ପୁରା ଜାଣିଛନ୍, ଆମର୍ ଘର୍ ତ ମୁଇଁ ଆପଣମାନକେ ଆଗରୁ ବି ସେୟାର କରି ସାରିଛେ। ଆଉ ଏଇଟା ପହଞ୍ଚିଗଲୁ। ପହଞ୍ଚିଗଲା ସାରା ଯେତେବେଲେ ପହଞ୍ଚିଗଲୁ ନେଇକେଁ, ସେତେବେଲେ ଖାନା ପିନା ଷ୍ଟାର୍ଟ କରିଦେଇଥିଲେ ନ ଅଲରେଡ଼ି, ଯେନ୍ତାକି ପୁରା ଆମକେ 12:30 ବାଜି ଯାଇଥିଲା ନ। ବେଲେ ଏଇଟା ଆମର୍ ଚାଲିଛେ ଜୁହାର ମୁଡ଼ିଆ। ମୋର୍ ଦେରେନ୍ ମାନେ ଯେନ୍ ଅଛନ୍ ନିକେଁ, ସମସ୍ତେ ଜୁହାର ଜୁରି କରୁଛନ୍। ଆଉ ହେନ୍ତା ବି କେତେ ଦିନେ ଥରେ ଯିବ ତ ଜୁହାର ମୁଡ଼ିଆ ଲାଗ୍ସି ନା ସମସ୍ତଙ୍କର, ଆମର୍ ଯାହା ହେଲେ ବି। ଆରୁ ଏଇଟା ଦେଖ, ସମସ୍ତେ ଏକି ମୋର୍ ଦେରେନ୍ ମାନେ ଏକା ସମସ୍ତେ ନ, ଆରୁ ଯେତେ ଅଛନ୍ ଆମର୍ ଶାଶ୍ ମାନେ ତିନିଟା ଅଛନ୍, ଆଉ ଜେଠାନ୍ ଦେରେନ୍ ଆମେ ସବୁ ଅଛୁଁ, ସାତ ଆଠଟା ଅଛୁଁ। ଆଉ ଛୁଆମାନେ ତ ଆମର୍ ବହୁତ ସାରା। ତାପରେ ଆମର୍ ଘରର୍ ଟିକେ ଭ୍ୟୁ ଟିକେ ଦେଖେଇ ଦଉଛେଁ ଆପଣମାନକେ। ଆଗରୁ ବି ଦେଖେଇ ସାରିଛେଁ, ବାକି ସେ ଜିନିଷ୍କେ ଫେର୍ କେତେ ଦେଖାମି ବୋଲି ଭାବୁଥିଲି, ଫେର୍ ବି ଟିକେ ଦେଖେଇ ଦେସି ଆପଣମାନକେ, ଯେହେତୁ ମୁଇଁ ଆସିଛେଁ ଘରକେ ବେଲେ। ଆଉ ଏଇଟା ଗୋଟେ ଅଲଗା ମଜା ଥିସି ଆମର୍ ନୂଆଖାଇ ତିହାରର, ସେଥିଲାଗି ଆପଣମାନକେ ଟିକେ ମୁଇଁ ଏଇଟା ଟିକେ ସେୟାର କରିଦଉଛେଁ ବୋଲୁଛେଁ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଯେନ୍ଟାକି ମୋର୍ ପୁତ୍ରା, ମୋର୍ ଦିଅର୍ ସମସ୍ତେ ଆଗରେ ଏଇଟା ପହଞ୍ଚି ଗଲୁନ ବୋଲେ ଟିକେ ସମସ୍ତେ ଯଦି ଏକଜୁଟ ହେଇଯିମୁ ନିକା ବହୁତ ଖୁସି ଲାଗ୍ସି ଆର୍ ବହୁତ ବଢ଼ିଆ ଲାଗ୍ସି, ସେଥିର୍ ଲାଗି। ଆଉ ଏଇଟା ଦେଖୁନ୍ ଆମର୍ ନାତୁଣୀକେ, ଏଇଟା ଗୋଟେ ମୋର୍ ଦେରେନ୍। ସବୁଆଡ଼େ ଟିକେ ମୁଇଁ ସୁଟିଂ କରିକିରି ଦେଖେଇ ଦଉଛେଁ ଆପଣମାନକେ। ଆରୁ ଫେର୍ ଆମେ ଖାନା ପିନା ସାରିଦେଲୁ, ଆର୍ ତାପରେ ଆମର୍ କାର୍ଯ୍ୟକ୍ରମଟା ଯେନ୍ଟା ଆରମ୍ଭ ହେଇଗଲାନ ଇହାଦେ ନୂଆଖାଇର, ଯେନ୍ଟାକି କିଛି କିଛି ଜିନିଷ୍ ଯୁଗାଡ଼ କରବାର୍ ଥିସି ଆମ୍କେ। ଖଲି ଦନା ଠାନୁ ଆମେ ଏଇଟା କିନି କେତେ ଟଙ୍କା ଦେଇକିରି ପୁରା ଆମର୍ ଇନେ ବି ସବୁ ଜିନିଷ୍ ଘିନବାର୍ ପଡ଼୍ସି। ଆଉ ଏଇଟା ଯେନ୍ଟାକି ପତର୍ କିନିକିରି ଆନିଥିଲେ 2 ବସ୍ତା ଖଣ୍ଡେ ହେଲେ ଏକିରି ଆମର୍ ଘରେ ହେସି। ଆମେ କେନ୍ତାକି ଆଜି ନୂଆଖାଇ ଦିନରେ କିନି ଆମେ ଖଲି ଦନାରେ ଖାଇସୁଁ, ଯେନ୍ଟାକି କୁରେ ପତର୍ର, ଆଉ ଚୁରା କୁଣା ଯେନ୍ଟା ବି ଖାଇସୁଁ, କୁରେ ପତର୍ରେ ଖାଇସୁଁ। ଆଉ ଦେଖୁନ୍, ଆମେ ଶାଶ୍ ବହ ଯାକିର୍ ସମସ୍ତେ ମିଶିକିରି କେନ୍ତା ଖଲି ଦନା ଟିପୁଛୁଁ। ନେଇ ଜାନ୍ଲେ ବି ଫିର୍ ବି ଟିକେ ଶିଖ୍ବାର୍ ପଡ଼୍ସି, ଆଉ ହେନ୍ତା ବି ନିଜର୍ ଲାଗି ଚଲେଇ ଦେସୁଁ। ଆର୍ ଆମେ ବନଉଛୁଁ, ନିଜେ ବନେଇକିରି ଏକା ଆମେ ସବୁ ବର୍ଷ ଖାଇସୁଁ। ହେନ୍ତା ବି ସବୁ ଆଦତ୍ ରହିଯାଇଛେ ଆମର୍ ପୂର୍ବ ପୁରୁଷରୁ, ଯେନ୍ତା ଅଛେ ଆମେ ହେନ୍ତା ହିଁ କର୍ସୁଁ। ଆଉ ଏଇଟା ଆମର୍ ଶାଶ୍ ମାନେ ବସିଛନ୍, ଯେନ୍ଟାକି କାକି ମାନେ ଆମର୍। ଆଉ ଆମେ ଏଇଟା ବସିକରି ଟିପୁଛୁଁ ସମସ୍ତେ, ଛୁଆମାନେ ଆମର୍ ବହୁତ ସାରା ମସ୍ତି କରୁଛନ୍। ଆଉ ତ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗ୍ବା କାଣା ଅଛି ସିଓର କମେଣ୍ଟରେ ବତାବେ। ଆଉ ଟାଟା, ବାଏ ବାଏ।